ଦେଲା। ଚକୋଲେଟ ଦେବ କହି ନୃଶଂସ ଭାବରେ ରାସ୍ତାରେ କଚାଡ଼ି ଦେଲା। ଯେଉଁ ଦୃଶ୍ୟକୁ ଆମେ ଦେଖାଇ ପାରିବୁ ନା ଆପଣ ଦେଖିପାରିବେ। ଘଟଣାର କେଇ ଘଣ୍ଟାରେ ପୋଲିସ କଲା ଏନକାଉଣ୍ଟର। ଉତ୍ତରପ୍ରଦେଶରେ ଘଟିଥିବା ଏ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଘଟଣାକୁ ଯିଏ ଦେଖୁଛି, ଯିଏ ଶୁଣୁଛି, ତାଙ୍କ ଲୋମ ଟାଙ୍କୁରି ଉଠୁଛି। ଫଟୋରେ ଦେଖାଯାଉଥିବା ଏ ଜହ୍ଲାଦ ରାସ୍ତା ଉପରେ 1.5 ବର୍ଷର ଛୁଆକୁ ପିଟି ପିଟି ମାରିଦେଇଛି। ଏହି ଘଟଣା ଏତେ ଭୟଙ୍କର, ବିଭତ୍ସ ଯେ ଆମେ ଏହାକୁ ଦେଖାଇ ପାରିବୁନି। ଶୈତାନ ସାଜିଲା ଏକ ତରଫା ପ୍ରେମିକ। ବାହା ହେବା ପାଇଁ ପ୍ରେମିକା ଛୁଆକୁ ଅତି ନୃଶଂସ ଭାବେ ହତ୍ୟା କଲା। ରାସ୍ତା ଉପରେ ପିଟି ପିଟି ଛୁଆକୁ ମାରିଦେଲା ଏ ଜହ୍ଲାଦ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରେମ ପାଇଁ ମାଠୁ ଛୁଆକୁ ନେଇ ଏପରି ଜଘନ୍ୟକାଣ୍ଡ ଭିଆଇଛି ଅଭିଯୁକ୍ତ ବିରାଜ। ଏପରି ଚାଞ୍ଚଲ୍ୟକର ଘଟଣା ଫିରୋଜାବାଦର ସିକୋହାବାଦ ସ୍ଥିତ ଯାଦବ ନଗରରେ ଘଟିଛି। ବିରାଜ ରତି ନାମକ ଜଣେ ମହିଳାଙ୍କୁ ବିବାହ କରିବା ପାଇଁ ପ୍ରେମ ନିବେଦନ କରିଥିଲେ। ମହିଳା ଜଣକ ପୂର୍ବରୁ ବିବାହ କରିଥିଲେ ମଧ୍ୟ କୌଣସି କାରଣ ପାଇଁ ସେ ସ୍ୱାମୀଙ୍କ ପାଖରେ ରହୁନଥିଲେ। ଏହା ସହ ତାଙ୍କର 1.5 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ବିରାଜ ବାହା ହେବା ପାଇଁ ରତିଙ୍କୁ ପ୍ରସ୍ତାବ ଦେବା ପରେ ସେ ମନା କରିଦେଇଥିଲେ। ତାଙ୍କର ଗୋଟିଏ କୁନି ପୁଅ ଅଛି ବୋଲି କହିଥିଲେ। ବିରାଜ ଓ ରତିଙ୍କର ବିବାହରେ କୁନି ପୁଅ ବାଧା ସୃଷ୍ଟି କରୁଛି, ସେଥିପାଇଁ ଅଭିଯୁକ୍ତ ବିରାଜ ପୁଅକୁ ଚକୋଲେଟ ଦେବା ବାହାନାରେ ବାହାରକୁ ନେଇଗଲା। ଅତି ଅମାନୁଷିକ ନୃଶଂସ ଭାବରେ ରାସ୍ତା ଉପରେ ପିଟି ଚାଲିଲା। ଯେତେବେଳେ ପରିବାର ଲୋକେ ଏହା ଦେଖି ଆସିଲେ, ଅଭିଯୁକ୍ତ ବିରାଜ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରିବାର ଲୋକେ ପୁଅକୁ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଅଭିଯୋଗ ପରେ ପୋଲିସ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଧରିବା ପାଇଁ ଏକ 4 ଜଣିଆ ଟିମ୍ ଗଠନ କରିଥିଲା। ଅଭିଯୁକ୍ତ ଥିବା ସ୍ଥାନରେ ପୋଲିସ ଘେରାବନ୍ଦୀ କରିଥିଲା। ଅଭିଯୁକ୍ତ ଖସି ଯିବା ପାଇଁ ପୋଲିସ ଉପରକୁ ଗୁଳି ଚଲାଇଲା। ପୋଲିସ ପାଲଟା ଗୁଳି ଚଲାଇବାରୁ ଅଭିଯୁକ୍ତ ବିରାଜଙ୍କ ଗୋଡ଼ରେ ଆଘାତ ଲାଗିବାରୁ ସେ ତଳେ ପଡ଼ିଯାଇଥିଲା। ପୋଲିସ ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇଛି। ପୋଲିସ ଅଭିଯୁକ୍ତକୁ ଘଟଣା ବିଷୟରେ ପଚାରିବାରୁ ସେ ସବୁ ସତ ସ୍ୱୀକାର କରିଛି। ଅନ୍ୟପଟେ ଏହି ଘଟଣାର ଚାର୍ଜସିଟ୍ ଦାଖଲ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପ୍ରମାଣ ସଂଗ୍ରହ କରାଯାଉଛି। କୋର୍ଟ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବ ବୋଲି ଫିରୋଜାବାଦର ପୋଲିସ ଅଧୀକ୍ଷକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।